ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସେତିକି ଜମୁଛି କଟକ ସହରର ପ୍ରଚାର। ପାଣ୍ଡିଆନଙ୍କ ଆଗମନ ପରେ ଅଧିକ ଉତ୍ସାହିତ ହୋଇଛି ବାରବାଟୀ କଟକ ବିଜେଡି କ୍ୟାମ୍ପ। ସେପଟେ ବାରବାଟୀ କଟକ ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଘରେ ଘରେ ପ୍ରଚାର ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର ସହରରେ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି 5ଟି ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ କଟକର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ସାଧାରଣ ଜନତା ଯେଉଁଭଳି ପାଣ୍ଡିଆନ ଓ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତି ଜନସମର୍ଥନକୁ ସୂଚାଇ ଦେଉଛି। ଆଗକୁ ପ୍ରାର୍ଥୀମାନେ ସଭା ସମିତି, road show, door to door campaign କରି ନିଜକୁ ଲୋକଙ୍କୁ ଆହୁରି ନିକଟତର କରିପାରିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ବାରବାଟୀ କଟକ ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରତିଦିନ ପୂର୍ବାହ୍ନ ଓ ସନ୍ଧ୍ୟାରେ ବିଭିନ୍ନ ସାହିକୁ ଯାଇ ଲୋକଙ୍କୁ ଭୋଟ ମାଗୁଛନ୍ତି।
ଆପଣ ଜାଣିଛନ୍ତି ଯେତେବେଳେ ଶୀର୍ଷ ନେତୃତ୍ୱଙ୍କର କେତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ପ୍ରତି ଏବଂ କଟକ ବାରବାଟୀ ପ୍ରତି। ଆଜି ଅମିତ ଶାହ ଆସୁଛନ୍ତି, ରୋଡ଼ ସାଇଟ୍ କରିବେ। 20 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପବ୍ଲିକ ମିଟିଂ କରିବେ। ସେଇଥିରୁ ସୂଚେଇ ଦେଉଛି ଶୀର୍ଷ ନେତୃତ୍ୱ କେତେ ଆଗ୍ରହ ଓଡ଼ିଶାରେ ସରକାର ବିଜେପି ସରକାର ହଉ। ମୁଁ ଜାଣିପାରୁନି ଧୀରେ ଧୀରେ ବଢ଼ୁଛନ୍ତି କି ଜୋରରେ ବଢ଼ୁଛି, ଆପଣମାନେ ହୃଦୟଙ୍ଗମ କରୁଥିବେ, କିନ୍ତୁ ମୁଁ ବଢ଼ୁଛି ତ 25 ତାରିଖ ଜଣାପଡ଼ିବ, 5 4 ତାରିଖ ଆପଣମାନେ ଜାଣିବେ କ'ଣ ହେବ। କିନ୍ତୁ ମୁଁ ଦେଖୁଛି ଏଇ ଜନସମୁଦ୍ରରୁ ଏବଂ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଲୋକଙ୍କର ଭିତରେ ଅଛି, କର୍ମୀମାନଙ୍କ ମଧ୍ୟରେ ଅଛି, ମୁଁ ଦୃଢ଼ ଆଶାବାଦୀ। ମୁଁ କହିପାରୁନି, କାରଣ ଭଲ ପ୍ରଭାବ ପଡ଼ିବ, ଖରାପ ବି ପ୍ରଭାବ ପଡ଼ିପାରେ, ଲୋକ କହିବେ।
ଅନ୍ୟପକ୍ଷରେ କଟକ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର ଆଜି କଟକ ସହରର ଷ୍ଟେସନ ବଜାରଠାରୁ ଏକ ପଦଯାତ୍ରାରେ କଟକ ସହର ବୁଲୁଛନ୍ତି। ଆଗକୁ ସେ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦଯାତ୍ରା କରି ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି।
ରାଲି ନୁହଁ, ଆମର ଏଇଟା ଗୋଟେ ପଦଯାତ୍ରା। ଆମେ ଭୋଟ ଭିକ୍ଷା ପଦଯାତ୍ରା କରୁଛୁ। ଆମେ ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ ଆମକୁ ଭୋଟ ଦେବା ପାଇଁ। ତେଣୁ ଗୋଟେ ପଦଯାତ୍ରା କରାଯାଉଛି। ରାଲିର ଆର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ପଦଯାତ୍ରା ମାଧ୍ୟମରେ ବର୍ତ୍ତମାନ ଚାନ୍ଦିନୀ ଚୌକରେ ପହଞ୍ଚିବୁ। ନିଶ୍ଚିନ୍ତ ଭାବରେ ଇଏ ଆମ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଅଣ୍ଡର କରେଣ୍ଟ କାମ କରୁଛି। କଂଗ୍ରେସ ସପକ୍ଷରେ ହାୱା ବହୁଛି। ନିଶ୍ଚିନ୍ତ ଲୋକ ବୁଝିଲେଣି, ମୋଦି ଏବଂ ନବୀନଙ୍କୁ ହଟେଇବେ ଏଥର, 2024ରେ ସରକାର କରିବେ। ପ୍ଲାନ୍ ଆମର ଏଇଭଳିଆ ପ୍ଲାନ୍, ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରାଯିବ, ପଦଯାତ୍ରା କରାଯିବ, ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଉପରେ ବୁଝାଯିବ, ଏ କାର୍ଯ୍ୟକ୍ରମ କରାଯିବ। ନିଶ୍ଚିନ୍ତ ବହୁତ ଆଶା ରହିଛି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।